କିନ୍ତୁ ଯଦି ବାପାଙ୍କ ସାମ୍ନାରେ ସେ କାର୍ଡ ପୋଡ଼ିବା ଘଟଣା ହେଇଥାନ୍ତା କି ବୋଉ ବାପାଙ୍କୁ କିଛି କହିଦେଇଥାନ୍ତେ, ତାହେଲେ ବାପାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ହୁଁ, ଛାଡ଼ ସେସବୁ କଥା। ବାପା ଖାଲି ସେଠି କିଛି ଜାଣି ନ ପାରିଥାନ୍ତୁ, ସେତିକି ହିଁ ଭଗବାନଙ୍କୁ ମୁଁ ଡାକୁଛି।
ହେଇ, ତମ ଦି ଜଣଙ୍କୁ କେଇଥର କହିବି? ଥରେ କହିଲି, ଦିଥର କହିଲି, ଶୁଭୁନି ନା କଣ ବା? ବାହାର ଏଠୁ।
ବାପା ଯଦି କାର୍ଡ ପୋଡ଼ିବା କଥା ଶୁଣିବେ, ତାହେଲେ ତାଙ୍କୁ ବହୁତ କଷ୍ଟ ଲାଗିବ। ଚାଲ ଏବେ।
ଆପଣମାନେ ବାହାଘରକୁ ନିଶ୍ଚୟ ଆସିବେ।
ହଁ ବାପା, ଚାବି ମିଳିଗଲା, ଚାଲ।
ବୋଉ, ମୁଁ କିଛି ବୁଝିପାରିଲିନି। ଭାଇ ଭାଉଜ କ'ଣ ଅଙ୍କଲଙ୍କ ସହିତ ନିମନ୍ତ୍ରଣ କରିବାକୁ ଆସିଥିଲେ?
ବୋହୂ, ତୁ ଏତେ ବଡ଼ ଭୁଲ କଥାଟେ କେମିତି ଭାବୁଛୁ? ଇଲୋ, ମୁଁ ପରା ତେତେ କହିଥିଲି ଏମାନେ ଆମକୁ କାର୍ଡ ଫାଡ ଦେବେନି କି ନିମନ୍ତ୍ରଣ କରିବେନି। ସକାଳୁ ଦେବା ବାପା ତାଙ୍କ ଘରକୁ ଯାଇନି ତ ଦେଖିବାକୁ ଚାଲି ଆଇଛନ୍ତି ତୋ ଶ୍ୱଶୁର ଘରେ ଅଛି ନା ନାହିଁ।
କିନ୍ତୁ ବାପା ଆଉ ଦୀପା ତ ଡାନ୍ସ ସ୍କୁଲ ଯାଇଛନ୍ତି, ତାହେଲେ ଏମାନେ ସେମାନଙ୍କୁ ଖୋଜିବା ପାଇଁ ଏଠିକି କାହିଁକି ଆସିଥିଲେ?
ଛାଡ଼େ ନା ବୋହୂ, ଏମାନେ ଆଉ ଏମାନଙ୍କର ନାଟକ ତୁ ଦେଖିପାରୁନୁ? ସବୁବେଳେ କିଛି ନା କିଛି ବାହାନା କରି ଘରେ ଭିତରକୁ ଏମାନେ ପଶି ଆଉଛନ୍ତି। ଚାଇଲୁ, ତୁ ଭିତରକୁ ଚାଲ ଆ।
ବାପା, ଭାଇ ଭାଉଜ କେତେବେଳେ ଆସିବେ? ଆମେ ପୁଣି ଘରକୁ ଯିବା ନା?
ଆରେ, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ଦେବକୁ ଫୋନ୍ କରିଦେଉଛି। ସେ ଦୁଇ ଜଣ ଆସିଲା ପରେ ତାଙ୍କୁ ଖୁସି ଖବର ଜଣେଇବା, ତାପରେ ବାହାରି ଯିବା, ଆଉ କ'ଣ ଅଛି?
ଖୁସି ଖବର? କି ଖୁସି ଖବର ବାପା?
ଆରେ, ତମେ ଦୁଇ ଜଣ ଆସିଗଲ? ମୁଁ ତ ଏବେ ଫୋନ୍ ଲଗେଇବା ଯାଉଥିଲି। ଆଉ ବାହାଘର କାମ କେମିତି ଚାଲିଛି?
ହଁ ବାପା, ସବୁ ଠିକ୍ ହେଇଗଲାଣି, ଖାଲି ଯାହା ବାହାଘର ହେବାଟା ବାକି ଅଛି।
ଏଠି ବି ବାପା ନାଟକ ପାଇଁ ଷ୍ଟୋରି ରେଡି କରିସାରିଲେଣି, ବାସ୍ ଖାଲି ଏବେ ସଂଳାପ ଲେଖି ଷ୍ଟେଜକୁ ଯିବା ବାକି ରହିଲା।
ବାପା, ଆମକୁ ବି ଷ୍ଟୋରି ଶୁଣାନ୍ତୁ ନା।
ହୁଁ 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 ଏବେ ମୁଁ କାହାକୁ ଷ୍ଟୋରି ଶୁଣେଇବିନି। ଉପାସନା ବାହାଘର ସରିଯାଉ, ତାପରେ ସମସ୍ତଙ୍କୁ ବସେଇକି ମୁଁ ଏକାଠି ସ୍କ୍ରିପ୍ଟ ପଢ଼ିବି। ହଁ।
ହଉ, ଠିକ୍ ଅଛି ବାପା।
ବାପା, ଭାଇ ଭାଉଜ ତ ଆସିଗଲେ, ଖୁସି ଖବର ବି ଆମେ ଶୁଣେଇଦେଲେ, ଏଥର ଯିବା। ତମେ ଆସ, ମୁଁ ଆଗରେ ଯାଇକି ଅଟୋ ଡାକୁଛି।
ଦେବୁ, ତମେ ଦୁଇ ଜଣ ଥକି ଯାଇଥିବ, ଏବେ ଯାଇ ଟିକେ ଆରାମ କର। ବାହାଘର ପୁଣି ବହୁତ କାମ ଅଛି। ମୁଁ ଆସୁଛି। ହେଲା ମା, ହେଲା ହେଲା।
ବାପା ଆଉ ଦୀପା କେତେ ଖୁସି ଅଛନ୍ତି। ହେଲେ ବୋଉ ସେଠି ଆମ ସହିତ କେମିତି ବ୍ୟବହାର କରୁଥିଲା?
ସେଠି କିଛି କହିଥିଲେ ପରିସ୍ଥିତି ଆହୁରି ଖରାପ ହେଇଯାଇଥାନ୍ତା। ଏମିତିରେ ବି ବୋଉ ଆମକୁ ଯାହା ବି କହୁଛନ୍ତି ତାକୁ ଆମେ ସହିଯାଉଛୁ, କିନ୍ତୁ ଯଦି ବାପାଙ୍କ ସାମ୍ନାରେ ସେ କାର୍ଡ ପୋଡ଼ିବା ଘଟଣା ହେଇଥାନ୍ତା କି ବୋଉ ବାପାଙ୍କୁ କିଛି କହିଦେଇଥାନ୍ତେ, ତାହେଲେ ବାପାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ହୁଁ, ଛାଡ଼ ସେସବୁ କଥା। ବାପା ଖାଲି ସେଠି କିଛି ଜାଣି ନ ପାରିଥାନ୍ତୁ, ସେତିକି ହିଁ ଭଗବାନଙ୍କୁ ମୁଁ ଡାକୁଛି। ଆମକୁ ଏବେ କିଛି ଗୋଟେ ଗିଫ୍ଟ କିଣିବାକୁ ପଡ଼ିବ।
ହଁ, ଆମ ତରଫରୁ କିଛି ଗୋଟେ ବ୍ୟବହାର ତ ଦେବା ଦରକାର। ମୁଁ ଭାବୁଛି ଉପକୁ ଆମେ ଗୋଟେ ଭଲ ଶାଢ଼ୀ ଦେବା, ଯୋଉଟା ତାକୁ ଭଲ ଲାଗିବ।
ଆରେ ନାଇଁ ନାଇଁ, ଖାଲି ଶାଢ଼ୀ ଦେଲେ କେମିତି ହେବ? ତମେ ଉପାସନାଙ୍କ ବଡ଼ ଭଉଣୀ ଆଉ ମୁଁ ଭେଣେଇ, ଆଉ ସେଇ ହିସାବରେ ତ ଆମକୁ କିଛି ଗୋଟେ ଦେବାକୁ ପଡ଼ିବ ନା। ନହେଲେ ଯେତେବେଳେ ଋଷିଙ୍କ ଘର ଲୋକ ଆଉ ବନ୍ଧୁବାନ୍ଧବ ପଚାରିବେ ଯେ ଝିଅର ବଡ଼ ଭଉଣୀ ଘରୁ କ'ଣ ଆସିଛି, ସେତେବେଳେ ସେମାନେ କ'ଣ କହିବେ?
ହେଲେ ଏବେ ଆମେ ସୁନା ଗହଣା କେମିତି କିଣିପାରିବା?
ଆମ ପାଖରେ ତ ଏତେ ଟଙ୍କା ବି ନାହିଁ।
ଆଉ ତମେ ଜମା ବି ଚିନ୍ତା କରନି, ମୁଁ କିଛି ଗୋଟେ କରିନେବି।
ତମେ କ'ଣ କରିବ?
ମୋ ପାଖରେ ଅଳ୍ପ କିଛି ଟଙ୍କା ଅଛି, ଆଉ ମୋ ସ୍କୁଟିଟା ବି ତ ବହୁତ ପୁରୁଣା ହେଇଗଲାଣି। ମୁଁ କ'ଣ ଭାବୁଛି ନା, ସେ ସ୍କୁଟିଟା ବିକ୍ରି କରିଦେଇ ତା ବଦଳରେ ମୋତେ କିଛି ଟଙ୍କା ମିଳିବ, ସେସବୁ ମିଶେଇକି ଗୋଟେ ଭଲ ଗହଣା ହେଇଯାଇପାରିବ।
ଲେଖେ ଗୋବର୍ଦ୍ଧନ ମଉସାଙ୍କ ନାଁ ଲେଖେ।
ଗୋବର୍ଦ୍ଧନ ସାମଲ। ଆଉ କାଶୀ ମଉସା?
ହଁ, ତାଙ୍କ ନାଁ ଲେଖିବୁ। କାହାକୁ ବି ଛାଡ଼ିବାନି, ସମସ୍ତଙ୍କ ନାଁ ଲେଖିବୁ। ଏଥର ବାହାଘର ଭଲରେ କରିବୁ।
ମୁଁ ଗୋଟେ କଥା ସମସ୍ତଙ୍କୁ କହିଦଉଛି ବୋଉ, ବାହାଘର ଦିନ ମତେ କେହି ବି କିଛି କାମ ବରାଦି କରିବନି। ସେଦିନ ମୁଁ ଖାଲି ସଜ ହେବି ଆଉ ରିଲ୍ସ କରିବି।
ବେଶୀ ବକର ବକର ହନି। ବାହାଘର ଦିନ ଜ୍ୱାଇଁଙ୍କ ଦାୟିତ୍ୱ ପୁରା ତୋର। ଋଷିଙ୍କର ସବୁ ଭଲ ମନ୍ଦ ଦାୟିତ୍ୱ ତୁ ବୁଝିବୁ ସେଦିନ।
ହଁ, ଠିକ କଥା। ମାଗଣାରେ କ'ଣ ଶାଳୀ ହବୁ ନା କ'ଣ?
ଓହୋ, ଥଟ୍ଟା ମଜା ସେତିକି ଥାଉ। ଶୀଘ୍ର ଶୀଘ୍ର ସବୁ କାମ ସାର, ଆଉ ଅଳ୍ପ ଦିନ ରହିଲା ବାହାଘର। ଆରେ, ତମର ପୁଣି କ'ଣ ହେଲା? ସେଠି କାହିଁ ଠିଆ ହେଇଛ? ଭିତରକୁ ଆସୁନ। ଦେବଙ୍କ ଘରେ କାର୍ଡ଼ ଦେଇ ଆସିଲ?
ଦେବଙ୍କ ବୋଉ କ'ଣ କିଛି କହିଲେ କି?
ନାଇଁ, ବାହାଘର ନିମନ୍ତ୍ରଣ କାର୍ଡଟା ନେଇକି ଯାଇଥିଲି। ଏଥିରେ ସେ ଆଉ କହିବେ କ'ଣ?
ତାମାନେ ସେମାନେ ବି ବାହାଘରକୁ ଆସିବେ?
ଆରେ, ଚୁପଚାପ କାର୍ଡ଼ ନେଇଛନ୍ତି ଯେତେବେଳେ ନିଶ୍ଚୟ ଆସିବେ। ହଁ, ହଉ, ମୁଁ ଟିକେ ଡିନର ପ୍ଲେଟ୍ ଗୁଡ଼ା ହିସାବ କରିଦେଉଛି, କ'ଣ କ'ଣ ଆଇଟମ୍ ଆସିବ ତାର ଗୋଟେ ଲିଷ୍ଟ କରିଦେଉଛି। ରୋଜି, ଆସିଲ।
ମୁଁ କ'ଣ କରିବି?
ଆରେ ଆସ, ଟିକେ କାମ ଅଛି।
ପୂଜା, ତୁ ଏ କାର୍ଡ଼ ଗୁଡ଼ା ନେଇଗଲୁ, ନେଇକି ନାଁ ଲେଖିଦେ।
ହଁ ବୋଉ।
ଯା। ସତ କୁହ, ସେଠି କିଛି ଗଡ଼ବଡ଼ ହେଇନି ତ? ତମ ଆଖି ଦେଖିଲେ ପଢ଼ି ହେଉଛି ତମେ କେତେ ଚିନ୍ତାରେ ଅଛ। ଦେବଙ୍କ ବୋଉ ତମକୁ ନିଶ୍ଚୟ କିଛି କହିଛନ୍ତି।